ପୂର୍ବତନ ବିଧାୟକ ଡକ୍ଟର ମୁରାରୀ ପ୍ରସାଦ ମିଶ୍ର ଆଉ ପୂର୍ବତନ ଚେୟାରମ୍ୟାନ୍ ମେନକା ମିଶ୍ରଙ୍କର ଝିଅ ରାଜଲକ୍ଷ୍ମୀ ମିଶ୍ର। ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର କାରଣ ହେଉଛି ଯେ ଆମେ ନରେନ୍ଦ୍ର ମୋଦି ଆଜି ଆମର ଓଡ଼ିଶାକେ ଚିହ୍ନି ପାରିଲେ, ଚିହ୍ନିକରି ଆମର ଓଡ଼ିଶାର ଗୋଟେ ଝିଅକେ ଗୋଟେ ଗାଁରୁ ନେଇ ଆଜି ଦେଶର ସର୍ବଶ୍ରେଷ୍ଠ ଆସନରେ ବସାଲେ। ସେଟା ମୋତେ ବହୁତ ଜୋର ମାନେ ଠିକ୍ ଲାଗଲା କି ହଁ, ନରେନ୍ଦ୍ର ମୋଦି ଆଜି ଆମର ଗୋଟେ ପହଚାନ ଆସିଗଲା, ଆମର ଗୋଟେ ଚିହ୍ନା ଆସିଲା ଯେ ଆମେ ଓଡ଼ିଶାର, ଓଡ଼ିଶା ଯାଇକରି ଆଜି ଦିଲ୍ଲୀରେ ଗୋଟେ ସର୍ବଶ୍ରେଷ୍ଠ ଆସନରେ, ଭାରତର ସବୁଠାରୁ ବଡ଼ ଆସନ ଯେନ୍ଟା, ସେଥିରେ ଆମର ଓଡ଼ିଶାର ଝିଅ ଆଜି ରାଜ କଲା। ସେଥିର୍ଲାଗି ମୁଇଁ ଇଏ କଲି। ଆଗାମୀ ଲକ୍ଷ୍ୟ ଅଛେ ଯେ ଆମ ନରେନ୍ଦ୍ର ମୋଦିଙ୍କୁ କେନ୍ତା ଜିତେଇ କରି ଆମର୍ ଟୋଟାଲ୍ ଆମର୍ ଆମେ ଯେନ୍ ପଶ୍ଚିମ ଓଡ଼ିଶା ଆମେ ଅବହେଳିତ ହେଇକିରି ଅଛୁଁ, ଆମର୍ କାଣା ଆମର୍ କରବେ ସେଟା ଗୋଟେ ଆମର୍ ବରଗଡ଼ ଜିଲ୍ଲା ହେଇଯିବାର କଥା। ଆମର୍ କୃଷି ସମସ୍ୟା ବହୁତ ରହୁଛେ, ଆମର୍ କେହି ଶୁଣବାର୍ ଲୋକ୍ ନାଇଁନ, ଆମେ ପ୍ରଶାସନିକ ଇଏରେ ନାଇଁ ରହିପାରବାର୍। ତ ଆମକୁ ଆମେ ମୁକ୍ତ ଆଉ ସୁସ୍ଥ ଭାରତ ଚାହୁଁଛୁ। ବିଜୟୀ ଉପରେ ସୁନିଶ୍ଚିତ ରହି ବି ପାରୁଁ। ଏଥିର୍ଲାଗି ଯଦି ବିଜୟୀ କରବେ ତାହେଲେ ତ ଆମର୍ ବରଗଡ଼, ଆମର୍ ପଦମପୁର ଅଞ୍ଚଳର ଭାଗ୍ୟ ଏ। ଯଦି ନାଇଁ ହେଇପାରିଲେ କାଁ କର୍ମା? ଯଦି ହେଇପାରବେ, ଆମେ ଭାବୁଛୁଁ ସେ ଆମର୍ କଥାକେ ନେଇକରି କିଛି ନା ହେଲେ ଆସେମ୍ବଲିରୁ ତକ୍ ପହଞ୍ଚେଇ ଦେବେ କି ଆମେ କେତେ ହଇରାଣ ହଉଛୁ ଏଠାନେ, କେତେ ଆମର୍ ଲୋକମାନେ ହଇରାଣ ହଉଛନ୍, ଆମର୍ ପାଣିର ଅଭାବ, ଆମର୍ ଲୋକ ଧାନ ବିକି ନାଇଁ ପାରବାର୍, କିଛି କରି ନାଇଁ ପାରବାର୍। ମୁଇଁ ଏଥିର୍ଲାଗି କହୁଛେଁ ଯେ ଇ ଆସେମ୍ବଲିରେ ମୋର୍ ବାପା ପଶ୍ଚିମ ଓଡ଼ିଶାକେ ଦେଖଉଥିଲେ, କେଭେ ଟୁପି ପିନ୍ଧି, କେଭେ ହାଫ୍ ପ୍ୟାଣ୍ଟ ପିନ୍ଧି, କେଭେ ନିଜର ଚରିତ୍ରକେ ବିଭିନ୍ନ ପ୍ରକାରରେ ପଶ୍ଚିମ ଓଡ଼ିଶାକେ ଯାଇକିରି ଆସେମ୍ବଲିରେ ଦେଖଉଥିଲେ। ସେନ୍ତା ପ୍ରକାର ଯୁବ ନେତା ସେ ଯଦି କରିପାରବା ତ ବହୁତ ଭଲ୍ କଥା ଏ। କିନ୍ତୁ ତାର୍ ସାର୍ ଗୋଟେ କଥା ଯେ ଇନେ ତାର୍ ଗୋଟେ ସେ ଯାଇକିରି ଆସେମ୍ବଲିରେ କିଛି କରବା ଇ ଆଶା ନେଇକିରି ଆମେ ଅଛୁ। କିନ୍ତୁ ମୋର୍ ଜଏନିଂ ହଉଛେ, ମୁଇଁ ଜଏନ୍ କରି ଯାଇଥିଲି ଯେ ନରେନ୍ଦ୍ର ମୋଦି ସରକାର ଯେନ୍ ଆମକୁ ଆଜି ଓଡ଼ିଶାକେ କିଛି ଗୋଟେ ଦେଇଛେ, ମାନେ ନରେନ୍ଦ୍ର ମୋଦି ଆଜି ଓଡ଼ିଶାକେ ଦ୍ରୌପଦୀ ମୁର୍ମୁ ଦେଇଛେ, ଏଇଟା ହିଁ ସବୁଠାରୁ ବଡ଼। ବିଜୁ ଜନତା ଦଳ 90 ମସିହାରୁ 95 ମୋର୍ ବାପା MLA ଥିଲେ। 95 ମସିହାରୁ ବିଜୁ ଜନତା ଦଳ ଆମକୁ ଯେନ୍ ଦିନୁ ବିଜୁ ଜନତା ଦଳ ଇଏରେ ହେଲା, ଆମକୁ ଆମର୍ ପରିବାରକେ ବିଜୁ ଜନତା ଦଳ ମନିଚ୍ଛା ଅବହେଳା କଲା। ଯେନ୍ଟା ଆଜି ବିଜୁ ଜନତା ଦଳର ଆଗ ଧାଡ଼ି ନେତା ଯେନ୍ମାନେ ବସିଛନ୍, ସେମାନେକୁ ସମସ୍ତଙ୍କୁ ମୋର୍ ବାପା ତିଆର କରିଥିଲେ ରାଜନୀତିର୍ ଲାଗି। କିନ୍ତୁ ସେମାନେ ଆଜି ରାଜ କରିକିରି ଆମର୍ କଥା କେହି ନାଇଁ ଭାବଲେ ଯେ ମୁରାରୀ ବାବୁଙ୍କର ଗୋଟେ ପରିବାର ଅଛେ, ମୁରାରୀ ବାବୁଙ୍କର ଗୋଟେ ଇତିହାସ ଅଛେ, ମୁରାରୀ ବାବୁଙ୍କର ଗୋଟେ ଗାଁ ଅଛେ, ଯେନ୍ ଗାଁରେ କି ସେମାନେ ସବୁ ନେତା ମନ୍ତ୍ରୀ ଆସିକରି ଥିଲେ, ମୁରାରୀ ବାବୁଙ୍କର ଗାଁର ସତ୍ତାକେ ସେମାନେ ହରେଇ ଦେଲେ। ସେଥିର୍ଲାଗି ମୁଁ ଭାରତୀୟ ଜନତା ପାର୍ଟିକେ ଏଥିର୍ଲାଗି ସପୋର୍ଟ କରୁଛେଁ ଯେ ହଁ, ଆଜି ଯଦି ଦ୍ରୌପଦୀ ମୁର୍ମୁ ବାଇ ଗୋଟେ ଲୋକକେ ନେଇକି ସେମାନେ କରିଛନ୍, ମୁଇଁ ମୁରାରୀ ବାବୁଙ୍କର ଝିଅ ହେଇକିରି ମୁଇଁ ଯଦି କିଛି ମୋର୍ ଅଞ୍ଚଳ ଲାଗି ମୁଇଁ ଯାଇକିରି ନରେନ୍ଦ୍ର ମୋଦି ସାଙ୍ଗେ ମୋର କିଛି କାମ କରିକିରି ମୁଇଁ ଯଦି ଆମର୍ ଅଞ୍ଚଳକେ ନେଇକିରି ସେନେ ଥୁଇ ପାରମି, ଇଟା ହିଁ ମୋର୍ ଇଏ ଅଛି। ଯେନ୍ତା ବଣର ମଲ୍ଲି ଯେନ୍ତା ରହୁଛେ, ହେନ୍ତା ବିଜୁ ମୋତେ ବିଜେପି ଖୋଜି ଆଣିଛେ। ମୁଇଁ ବିଜେପିରେ ଜଏନ୍ କରିବା ଆଗରୁ ବିଜେପି ମୋର୍ ପାଖକେ ପହଞ୍ଚିଥିଲା, ମୋତେ ସେ ବାହାର କଲା, ଆବିଷ୍କାର କଲା। ମୁରାରୀ ବାବୁଙ୍କର ଗୋଟେ ଝିଅ ଥିଲା, ସେ ଝିଅ କିଏ ନା ଅଛେ, କାଣା କରୁଛେ। କିନ୍ତୁ ମୋର୍ ଜନତା ଦଳ ମୋର୍ ଘର୍ ଥିଲା, ମୋର୍ ସବୁ ଥିଲା, କିନ୍ତୁ ଜନତା ଦଳ ମୋତେ ଭୁଲି ଯାଇଥିଲା। ଇନ ନେତାମାନେ ତାଙ୍କର ନିଜର କାମ କରୁଥିଲେ, ମୋର୍ କଥା, ଆମର୍ କଥା, ଆମର୍ ପରିବାର କଥା, ଇନ ପରିବାରବାଦକେ ବେଶୀ ଗୁରୁତ୍ୱ ଦେସନ୍ ଇନେ। ହେଥିର୍ଲାଗି ଇନର୍ ମୋର୍ ଅଞ୍ଚଳର ଲୋକମାନେ ଆଉ ମାଡ଼ ଗାଳି ନାଇଁ ଖାଉଁ ଆଉ ଆରାମରେ ଟିକେ ସୁସ୍ଥରେ ରହୁଁ, ଏଥିର୍ଲାଗି ମୁଁ।